ୟଶ୍ରୀ ଶ୍ରେୟଂ ଶ୍ରୀକୁତୀନାಂ ଭୁବନେଶ୍ୱଲକ୍ଷ୍ମୀ ପାପାତ୍ମନାଂ କୃତଧିୟାಂ ହୃଦୟେ ସୁବୁଦ୍ଧି ଶ୍ରଦ୍ଧା ଶ୍ରୋତାಂ କୁଲଜନା ପ୍ରଭବସ୍ୟ ଲଜ୍ଜା ତାନ୍ତ୍ୱାಂ ନତାସ୍ମ ପରିପାଲୟ ଦେବୀ ବିଶ୍ୱಂ, ଲୟ ଦେବୀ ବିଶ୍ୱಂ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଧନତେରସ। ଧନତେରସର ଅର୍ଥ କ'ଣ? ଧନକୁ 13 ଗୁଣା କରିବା। ତାହେଲେ ଧନକୁ 13 ଗୁଣା କେମିତି ହେବ? ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେଲେ। ତାହେଲେ ମହାଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିବା ନିମିତ୍ତ ଦୀର୍ଘ 27 ବର୍ଷ ପରେ ଏ ବର୍ଷ ପୁନଶ୍ଚ ତ୍ରିକୂଟ ଯୋଗ ପଡ଼ିଛି, ପ୍ରଦୋଷ, ତ୍ରୟୋଦଶୀ ଏବଂ ହନୁମାନ ଜୟନ୍ତୀ। ଏହି ଦିବସରେ ଭଗବତୀ କୃପାଳୁମୟୀ ମହାଲକ୍ଷ୍ମୀଙ୍କୁ ପୂଜା କଲେ ସଫଳତା ଦେଖାଦେବ। ତାହେଲେ କେତେ ଗୁଡ଼ିକ ରାଜ୍ୟରେ 22 ଅକ୍ଟୋବର 2022ରେ ଧନତେରସ ପାଳନ କରାଯାଉଛି, କିନ୍ତୁ 22 ଅକ୍ଟୋବର 2022 ସନ୍ଧ୍ୟା 6ଟା 1 ମିନିଟ୍ 58 ସେକେଣ୍ଡ ଠାରୁ ଆରମ୍ଭ ହେଉଛି। କିନ୍ତୁ ଆମ ଓଡ଼ିଶାରେ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଉଦୟ, ଅନେକ ରାଜ୍ୟରେ ମଧ୍ୟ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ତିଥି ପାଳନ କରାଯାଏ। ଏ ତିଥି ପାଳନ ଅନୁସାରେ ତ୍ରୟୋଦଶୀ କେଉଁ ଦିନ ପଡ଼ିଛି? 23 ଅକ୍ଟୋବର 2022 ମସିହାରେ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି। ଆଜି ଦିବସରେ ଭଗବାନ ସାଗର ମନ୍ଥନ ସମୟରେ ସ୍ୱୟଂ ବିଷ୍ଣୁ ଧନ୍ୱନ୍ତରୀ ସୁବର୍ଣ୍ଣ ଅମୃତ କଳସ ନେଇ ଉତ୍ପନ୍ନ ହେଇଥିଲେ। ତାଙ୍କ ସହିତ ଆଉ କିଏ ଉତ୍ପନ୍ନ ହେଇଥିଲେ? ମହାଲକ୍ଷ୍ମୀ। ଏଥି ନିମିତ୍ତ ଆଜି ଦିବସରେ ବହୁତ ମାନ୍ୟତା ଦିଆଯାଇଛି ଯେ କି ଧନ୍ୱନ୍ତରୀ ଦିବସ। ଭଗବାନ ଧନ୍ୱନ୍ତରୀ କହିଲେ କ'ଣ ବୁଝେ ନା ସମସ୍ତ ରୋଗ, ଦୁଃଖ, ପୀଡ଼ା, କଷ୍ଟକୁ ଦୂର କରିବା ପାଇଁ, ଦୀର୍ଘଜୀବକ ହେବା ପାଇଁ ଏବଂ ଆୟୁଷରେ ମଧ୍ୟ ଦୀର୍ଘଜୀବୀ ହେବା ପାଇଁ ଏବଂ ଗୃହରେ ଧନଲକ୍ଷ୍ମୀଙ୍କର ଆଗମନ ନିମିତ୍ତ ଆମେ ଧନ୍ୱନ୍ତରୀ ଦିବସକୁ ପାଳନ କରିଥାଉ। ଏ ଧନ୍ୱନ୍ତରୀ ଦିବସରେ କିଛି ଆମେ ଜମି, ସୁନା, ରୂପା ଇତ୍ୟାଦି ଆମେ କ୍ରୟ କରିଥାଉ। ଅନେକ ପ୍ରକାର, ଅନେକ ରାଜ୍ୟରେ ଅଛି, ବିଭିନ୍ନ ପ୍ରକାର ବର୍ତ୍ତନ, ବାସନକୁସନ ମଧ୍ୟ କ୍ରୟ କରାଯାଏ। କିନ୍ତୁ ମନେ ରଖିଥିବା ଦରକାର, ଏ ଧନ୍ୱନ୍ତରୀ ଦିବସରେ କେତେ ଗୁଡ଼ିକ ଜିନିଷ କ୍ରୟ କରିବେନି, ଯାହାଫଳରେ ଚୂନ ଏବଂ ଲୁଣ ଏବଂ ପିତା ଜିନିଷ କେବେ ବି କ୍ରୟ କରନ୍ତୁ ନାହିଁ। ସେଥିରେ ଲକ୍ଷ୍ମୀ ଛାଡ଼ିଯିବେ। ମନେ ରଖିଥିବା ଦରକାର, ନାରୀମାନେ ଆଜି ଯଦି ମୁଣ୍ଡ କୁଣ୍ଡଉଛନ୍ତି, ଚୁଟିକୁ ଘରେ ରଖୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଲକ୍ଷ୍ମୀ ଛାଡ଼ିଯାଏ। ଆଜି ଦିବସରେ ମୁଣ୍ଡ କୁଣ୍ଡେଇବା ପୂର୍ବରୁ ଭାବି ଚିନ୍ତିକି ମୁଣ୍ଡ ଧୋଇ ନିଅନ୍ତୁ, କୁଣ୍ଡାନ୍ତୁନି। ଚୂନ କିଣନ୍ତୁ ନାହିଁ, ପିତା ଜିନିଷ କୌଣସି କିଣନ୍ତୁ ନାହିଁ ଏବଂ ଲୁଣ ମଧ୍ୟ କିଣନ୍ତୁ ନାହିଁ। ଏହା କିଣିଲେ ଅନେକ ପ୍ରକାର ବାଧା ଏବଂ କଷ୍ଟ, ପୀଡ଼ା ମଧ୍ୟ ଦେଖାଯାଇଥାଏ। ଆମ ଭାରତବର୍ଷରେ ଆମେ ଆଜିର ଯେଉଁ ଧନ୍ୱନ୍ତରୀ ଦିବସ ବୋଲି କହୁ, ରାଷ୍ଟ୍ରୀୟ ଭାଷା ଅନୁସାରେ ଆମେ କ'ଣ କହୁ? ଆୟୁର୍ବେଦିକ ଦିବସ। ଆୟୁର୍ବେଦିକର ଦିବସ ବି ପାଳନ କରାଯାଏ। ଆଜି ଦିବସରେ ବିଭିନ୍ନ ପ୍ରକାର ହସ୍ପିଟାଲ, ମେଡ଼ିକାଲରେ ମଧ୍ୟ ନିଜର ଯନ୍ତ୍ରପାତି, ଅସ୍ତ୍ରଶସ୍ତ୍ର ମଧ୍ୟ ପୂଜା କରନ୍ତି, କାରଣ ଆୟୁର୍ବେଦିକ ଦିବସ ପାଳନ କରାଯାଏ। ତାହେଲେ ଆଜି ଦିବସରେ କେଉଁ ମୁହୂର୍ତ୍ତରେ ଆମେ ଧନ୍ୱନ୍ତରୀ ଭଗବାନ ବିଷ୍ଣୁ, ଲକ୍ଷ୍ମୀ ଏବଂ କୁବେରଙ୍କୁ ପୂଜା କରାଯାଏ, ତାହେଲେ କେଉଁ ସମୟରେ ପୂଜା କରିବା ଏବଂ କେଉଁ ସମୟରେ ପୂଜା କଲେ ଆମକୁ ସଫଳତା ମିଳିବ, ବହୁତ ଆବଶ୍ୟକତା ଅଛି। ସନ୍ଧ୍ୟା 5ଟା 40 ମିନିଟ୍ ଠାରୁ 8ଟା 50 ମିନିଟ୍ ମଧ୍ୟରେ ଆପଣ ପୂଜା କରିବେ। ଏ ତିନି ଦେବତାଙ୍କୁ ପୂଜା କରିବେ। ଧନ୍ୱନ୍ତରୀ ଭଗବାନ ବିଷ୍ଣୁ ସ୍ୱରୂପ, ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ କୁବେରଙ୍କ ସହିତ ପୂଜା କରିବେ। ଆଜି ପୂଜା ଦିବସରେ କ'ଣ କ'ଣ ୟୁଜ୍ କରିବେ? ତାହେଲେ ପୂଜା ଦିବସରେ ଆପଣଙ୍କର ଭକ୍ତି ଏବଂ ଶ୍ରଦ୍ଧା ସହିତ ଯାହା ବି ଯେମିତି ବି ପୂଜା କରୁଛନ୍ତି କରନ୍ତୁ, କିନ୍ତୁ ମନେ ରଖିଥିବେ 7ଟି କଉଡ଼ି, 27ଟି ଗୋମତୀ ଚକ୍ର କିଣିବାକୁ କେବେ ଭୁଲିବେ ନାହିଁ। ଏବଂ ପଦ୍ମବୀଜ ମାଳାରେ କିଛି ପଦ୍ମବୀଜ ମାଳା ଗୋଟେ କିଣନ୍ତୁ, ତାକୁ 3ଟି ଜିନିଷ ଗୋଟେ ଥାଳି ପିତ୍ତଳ ହଉ ଚାନ୍ଦି ଥାଳିରେ ରଖି ଭଗବାନ ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବେ। ଉକ୍ତ ପଦ୍ମବୀଜ ମାଳାରେ ମହାଲକ୍ଷ୍ମୀଙ୍କୁ ଜପ କରିବେ। ମହାଲକ୍ଷ୍ମୀଙ୍କର କେଉଁ ମନ୍ତ୍ରକୁ ଜପ କରିବେ? ଏକାକ୍ଷରୀ ମନ୍ତ୍ରକୁ ଜପ କଲେ ଗୃହରେ ଧନଲକ୍ଷ୍ମୀ ବୃଦ୍ଧି ହୁଏ, ମାନ ସମ୍ମାନ ପ୍ରାପ୍ତି ହୁଏ, ଘରେ ଶାନ୍ତି ମିଳିଥାଏ ଏବଂ ସଫଳତା ମଧ୍ୟ ମିଳିଥାଏ। କେତେ ଗୁଡ଼ିଏ ବ୍ୟକ୍ତିମାନଙ୍କର ପାଇଁ ବହୁତ ବଡ଼ ସୁନ୍ଦର ଜିନିଷ, ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ବ୍ୟକ୍ତି ଆଜି କିଣନ୍ତି। ତାହେଲେ କେଉଁ ସୁନା ହଉ, ପ୍ରପର୍ଟି ହଉ ବା କୌଣସି ରୂପା ଚାନ୍ଦି ଇତ୍ୟାଦି ତାମ୍ର ଇତ୍ୟାଦି କିଣୁଛନ୍ତି ଯଦି, ଏବଂ ଏଇସବୁ ଜିନିଷ କିଣିବାର ସମୟ କେଉଁ ସମୟରେ କିଣିବା? ପ୍ରାତଃ 7ଟା 30 ମିନିଟ୍ ଠାରୁ ଦିନ ମଧ୍ୟାହ୍ନ 12ଟା 20 ମିନିଟ୍ ମଧ୍ୟରେ ଆପଣ କ୍ରୟ କରିପାରିବେ। ପ୍ରାତଃ 7:30 ଠାରୁ 12ଟା 20 ମିନିଟ୍ ମଧ୍ୟରେ ଆପଣ କ୍ରୟ କରିପାରିବେ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 30 ମିନିଟ୍ ଠାରୁ ସାୟଂ 3ଟା ପର୍ଯ୍ୟନ୍ତ ଆପଣ କୌଣସି ବି ସୁନା, ରୂପା, ଗହଣା, ଗାଣ୍ଠି ଇତ୍ୟାଦି କ୍ରୟ କରନ୍ତୁ। ଉକ୍ତ ସମୟରେ କ୍ରୟ କଲେ ଅଧିକରୁ ଅଧିକ ସଫଳତା ଦେଇଥାଏ। ଯେଉଁ ଜିନିଷଟି ଆପଣ କ୍ରୟ କରୁଛନ୍ତି, ମା ଲକ୍ଷ୍ମୀ, କୁବେର ଏବଂ ଧନ୍ୱନ୍ତରୀ ଯେଉଁ ପୂଜା କରୁଛନ୍ତି, ଉକ୍ତ ସ୍ଥାନରେ ରଖନ୍ତୁ ଏବଂ ଭକ୍ତିର ସହିତ ମା ଲକ୍ଷ୍ମୀଙ୍କୁ ଆମନ୍ତ୍ରିତ କରନ୍ତୁ, ପୂଜା କରନ୍ତୁ, ତାହା ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଏତଦ ବ୍ୟତୀତ ଏକ ବଡ଼ କଥା ଯେ କି ଆଜି ଦିବସରେ ଗୃହରେ ମୁଖ୍ୟ ଦ୍ୱାର ମୁହଁରେ, ଫାଟକ ଯାହାକୁ କୁହନ୍ତି, ମୁଖ୍ୟ ଦ୍ୱାର ମୁହଁ କୁହନ୍ତି, ଦୁଇ ସାଇଡ଼ରେ ଦୁଇଟି କଳସ, ଜଳ କଳସ, ପୂର୍ଣ୍ଣ କଳସ ରଖନ୍ତୁ। ପୂର୍ଣ୍ଣ କଳସରେ ଆମ୍ବ ଡାଳ ଏବଂ ଫୁଲ ହଉ, ଗୋଟା ଗୁଆଟେ ହଉ, ନହେଲେ ନଡ଼ିଆ ହଉ, ନହେଲେ ପଇଡ଼ ହଉ, ଆକୁ ରଖନ୍ତୁ ଏବଂ ସୁସଜ୍ଜିତ କରନ୍ତୁ। ଫୁଲ ବସ୍ତ୍ରରେ ସୁସଜ୍ଜିତ କରନ୍ତୁ ଏବଂ ଗୃହର ମୁଖ୍ୟ ଦ୍ୱାର ମୁହଁରେ ଆମ୍ରପତ୍ରରେ ତୋରଣ ବାନ୍ଧନ୍ତୁ। ଯଦି ତୋରଣ କରୁଛନ୍ତି, ଆମ୍ବ ପତ୍ରରେ ଗୋଟିଏ ଗୋଟିଏ ଧାନର ପେଣ୍ଡା ଜରୁର ଲଗାନ୍ତୁ ଏବଂ ମହାଲକ୍ଷ୍ମୀଙ୍କୁ ଆମନ୍ତ୍ରିତ କରନ୍ତୁ। ଏବଂ ମନେ ରଖିଥିବା ଦରକାର, ଝୋଟି ପକାନ୍ତୁ। 22 ତାରିଖ ଦିନ ସନ୍ଧ୍ୟା 6ଟା 1 ମିନିଟ୍ 58 ସେକେଣ୍ଡ ପରେ ମା ଲକ୍ଷ୍ମୀଙ୍କ ପାଇଁ ଲକ୍ଷ୍ମୀଙ୍କର ପାଦୁକା ତିଆରି କରନ୍ତୁ ଯେ ଗୃହକୁ ଆଗମନ କରୁଛନ୍ତି ମହାଲକ୍ଷ୍ମୀ। ଆଗ କାଳରେ, ଏବେ ତ ମୁରୁଜରେ ପକାଇ ଦେଉଛନ୍ତି, ଶସ୍ତା, ସୁନ୍ଦର, ମଜବୁତ, କିନ୍ତୁ ଆଗ କାଳରେ ଚାଉଳରେ ଅଟା ତିଆରି କରି ବା ଚାଉଳ ଗୁଡ଼ି ତିଆରି କରି ସେଥିରେ ମୁରୁଜ ପକାଉଥିଲେ ବା ଚିତା ପକାଉଥିଲେ ମା ଲକ୍ଷ୍ମୀଙ୍କୁ ଆଗମନ କରିବା ପାଇଁ। କିନ୍ତୁ ଉକ୍ତ ଦିବସରେ ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟି କରିବା ପାଇଁ ଗୃହର ସମସ୍ତ ସୁଗନ୍ଧିତ ହେବା ଦରକାର। ଏହା ନୁହେଁ ଯେକୌଣସି ଏୟାର ଫ୍ରେଶ୍ ମାରିକି ସୁଗନ୍ଧିତ ଆପଣ କରିବେ ନାହିଁ। ମନେ ରଖିଥାନ୍ତୁ, ଶ୍ରୀ କପୁର ତା ପୂର୍ବ ଦିନଠାରୁ 22 ତାରିଖ ଦିନ ପ୍ରାତଃ ସମୟରେ କରିବେ ଏବଂ 23 ତାରିଖ ଦିନ କିଛି ସୁଗନ୍ଧିତ ଦ୍ରବ୍ୟ, ପୁଷ୍ପ ଏସବୁ ଗୃହରେ ରଖନ୍ତୁ। ଶ୍ରୀକପୁରକୁ କିଛି ଗୋଟେ କଟୋରୀରେ ଖୋଲିକି ରଖନ୍ତୁ, ସେଥିରେ ସୁଗନ୍ଧିତ ହେବ। ଏତଦ୍ ବ୍ୟତୀତ 22 ତାରିଖ ଦିନ ପ୍ରାତଃ 7ଟା 30ରୁ 9ଟା 38 ମିନିଟ୍ ମଧ୍ୟରେ ଏକ ବାଲ୍ଟି ପାଣି ନିଅନ୍ତୁ। ପାଣିରେ କିଛି ଲୁଣ, ଫିଟକିରି ଏବଂ ଶ୍ରୀକପୁର ଗୁଣ୍ଡ ପକାଇ ଗୃହକୁ ସମ୍ପୂର୍ଣ୍ଣ ରୂପରେ ପୋଛା ଲଗାନ୍ତୁ। ବା ଲକ୍ଷ୍ମୀଙ୍କର ଆଗମନ ହେଉଛି। କିଛି ଗୋମୂତ୍ର ମଧ୍ୟ ପକାଇ ପାରିବେ ବା ଗୋମୟ ପକାଇ ମଧ୍ୟ ଲେପନ କରିପାରିବେ। କଲେ ଗୃହରେ ଲକ୍ଷ୍ମୀ ଆଗମନ ହେବ, ଗୃହରେ ଶାନ୍ତି ଦେଖାଦେବ। 100% ଗୃହରେ 13 ଗୁଣା ଲକ୍ଷ୍ମୀଙ୍କର ଧନ ସମ୍ପତ୍ତି, ସୁଖ ଶାନ୍ତିର ବୃଦ୍ଧି ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ ଭଗବାନ ଧନ୍ୱନ୍ତରୀ ଦିବସରେ ଆଜି ମହାଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ପାଇଁ କ'ଣ ସବୁ କେମିତି ଟେକ୍ନିକ୍ ଅଛି, ଆଜି ଆମେ ଜାଣିଲେ। ସମସ୍ତେ ଆମ ନିଜ ନିଜ ଗୃହରେ ଆମେ କରିବା, ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଅନେକ ବ୍ୟକ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ଛାଡ଼ି ଦେଉଛନ୍ତି। ସବସ୍କ୍ରାଇବ୍ କରନ୍ତୁ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ।
ଜୟ ଜଗନ୍ନାଥ। ନମସ୍କାର, ହରି ଓମ୍।